ତାପରେ XUV ଆମର 5 ଡବଲ୍।
W4 ଆସିବ, ଚଏସ୍ ନମ୍ବର, ଭୁବନେଶ୍ୱର ନମ୍ବର ସହିତ ମିଳିବ 3339। ଆପଣ ମିନିମମ୍ ଦିଅନ୍ତୁ 80,000 ଦିଅନ୍ତୁ, କରିଦେବା। ଯେଉଁଠୁ ବି ଆସିବେ ଆପଣ, ଘରେ ଯାଇ ଆପଣଙ୍କୁ ତେଲ ପକେଇ ଆମେ ଦେଇଦେବୁ। ବେଷ୍ଟ ଅଫର୍ ଆପଣଙ୍କ ପାଇଁ ରହିବ ପୂଜା ପର୍ବାଣି ପାଇଁ, ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ଗୋଟେ ରହିବ, life coverage insurance. Fix price କରିବା, ଆପଣ କୁହନ୍ତୁ କ'ଣ କରିବା?
ଆପଣ ଗୋଟେ କରିଦିଅନ୍ତୁ, ଆଉ ଲୋକ କହିବେ ନାଇଁ ଠିକ୍ ଠାକ୍ ରେଟ୍ ଅଛି, ଆମେ ଆଉ କାଟିବା।
ଟୁ ନାଇଣ୍ଟି ଫାଇନାଲ୍ କରିଦିଅନ୍ତୁ।
290ରେ ଅଲ୍ଟୋଟା କେତେ ଗୋଟେ ଭଲ ରେଟ୍ କରୁନାହାନ୍ତି।
290। ଅଲ୍ଟୋ ହେଇଯିବ ଆପଣଙ୍କର ଲକ୍ଷେ 80 ଦିଅନ୍ତୁ।
କେତେ କମ୍ ଡିପିରେ ଗୋଟେ 9 ସିଟର ବୋଲେରୋ ଦେଇଛନ୍ତି?
ମିନିମମ୍ ଡାଉନ୍ ପେମେଣ୍ଟ ଆମର ହେଇଛି 1.5 ଲକ୍ଷ ଟଙ୍କା। ଯଦି ଆପଣ ପ୍ରପରଲି ରୋଜଗାର କରିବେ ତ ମାସକୁ ଆପଣ easily 40 to 45,000 easily ଆପଣ ଇନକମ୍ କରିପାରିବେ।
7 ସିଟର ବଜେଟ୍ ଗାଡ଼ି ଦରକାର, ପୁଣି 24ର ଅଟୋ ଏମ୍ପାୟାରରେ ସିଙ୍ଗିଲ୍ ପିସ୍ ଅଛି, ବ୍ଲୁ କଲର୍ରେ ନାଇଁ, ମାନୁଆଲ୍ ଅଛି, ଏ ଫ୍ରେଶ୍ ଷ୍ଟକ୍ ଆଇଛି ନା?
ଆଜ୍ଞା, ଆଜ୍ଞା।
ଗାଡ଼ି କୋଉ ଇୟର ଭାଇ?
ଗାଡ଼ି 2019ର ଗାଡ଼ି ଅଛି ଆପଣଙ୍କର, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ଚଏସ୍ ନମ୍ବର ସହିତ 8636।
ଗାଡ଼ି ଭାଇ ଆମର କହ VXI କ'ଣ ଅଛି ଏଇଟା?
ଗାଡ଼ି ଅଛି ZXI plus, 2021 model ଅଛି।
ତେବେ ଆମର ପୂଜା ପର୍ବାଣୀରେ ଆପଣ ନୂଆ ନୂଆ ସୋରୁମ୍ ଦେଖିବା ପାଇଁ ଆପଣ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ଆମେ ବି ନୂଆ ଜାଗାରେ ଆସିକି ପହଞ୍ଚିଯାଇଛୁ, କାରଣ ଆମକୁ ବି ନୂଆ ସୋରୁମ୍ ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ଆମର ପୂଜାରେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଅଟୋ ଏମ୍ପାୟାର, ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ।
ନମସ୍କାର।
ପୂଜା ପାଇଁକା ଜବରଦସ୍ତ ଗାଡ଼ି ଆସିକି ପହଞ୍ଚି ଯାଇଛି। ଯେଉଁମାନେ ବୋଲେରୋ ଖୋଜୁଛନ୍ତି ତାଙ୍କ ପାଇଁ ବି ଏଇଟା ଗୋଟେ ବଢ଼ିଆ ଜାଗା ରହିବ। ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣ ହାଲଚାଲ କୁହନ୍ତୁ, କେମିତି କ'ଣ ଚାଲିଛି?
ହାଲଚାଲ ସବୁ ଠିକ୍ ଅଛି, ବାକିକା ଟିକେ ବିଜନେସ୍ ସ୍ଲୋ ଥିଲା।
ଆଜ୍ଞା,
ଏବେ ପର୍ବପର୍ବାଣି ଆସିଲାଣି, ବିଜନେସ୍ ଏବେ ଭଲ ହେବ, ଭଲ ଭଲ ଅଫର୍ ସହିତ ଆପଣ ଦେଖାହେବ କଷ୍ଟମର ସହିତ।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ମୋ ନାଁ ହେଲା ରହିମ ଭାଇ, ଅଟୋ ଏମ୍ପାୟାର ସୋରୁମ୍ ରହିଲା।
ଆଜ୍ଞା, କେତେ ବର୍ଷ ହେଲାଣି ଭାଇ?
ଏଇଟା ଆକ୍ଚୁଆଲି ହେଇଗଲାଣି 2.5ରୁ 3 ବର୍ଷ ପାଖାପାଖି ସୋରୁମ୍କୁ ହେବ।
3 ବର୍ଷ ପାଖାପାଖି ହେଲାଣି ନା? ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଗାଡ଼ି କେତେ କଲେକ୍ସନ୍ ରଖିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଗାଡ଼ି ରହିବ 30ଟାରୁ 35ଟା ଭଳିଆ ଗାଡ଼ି ରହିବ। ଆଉ ସବୁଠାରୁ ଅଧିକା ରହିବ ଆପଣଙ୍କର ବୋଲେରୋ ରହିବ, 9 ସିଟର ରହିବ।
30-35 9 ସିଟର ରହିବ।
ଆଜ୍ଞା।
ତଥାପି କେତେ କ'ଣ ଭାଇ ଡିପିରେ ଷ୍ଟାର୍ଟ ହେଇଯିବ ବୋଲେରୋ 9 ସିଟର?
ଦେଖନ୍ତୁ, ବେସିକାଲି ଡିପି ରହିବ ଆପଣଙ୍କର 1.5 ଲକ୍ଷ, ମ୍ୟାକ୍ସିମମ୍ 2 ଲକ୍ଷ, ତାଠୁ ଅଧିକା ଯାହା କଷ୍ଟମର କରିପାରିବେ।
ଇଏ ଆମର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
କଷ୍ଟମରକୁ ବାଟ ରହିବ ଆପଣଙ୍କର କଟକ ଜଗତପୁର, ଜଗତପୁର ସିଧା ଆପଣ 7 କିଲୋମିଟର ନେବେ ଆପଣଙ୍କର ସାଲେପୁର ରୁଟ୍ରେ, ସାଲେପୁର କେନ୍ଦ୍ରାପଡ଼ା ଲାଇନ୍ରେ ଯେଉଁଟା ଚାନ୍ଦବାଲି ରୋଡ଼ ରହୁଛି, ସିଧା 7 କିଲୋମିଟର ଗଲେରୁ ଦେଖିବେ ସୋରୁମ୍ ଆମର।
ଆଉ ରବିବାର ବି ଖୋଲା ରହୁଛି?
ହଁ, ମଣ୍ଡେ ଟୁ ସଣ୍ଡେ ଖୋଲା ରହୁଛି ପୁରା।
କେତେଟାରୁ କେତେଟା ଖୋଲା ରହୁଛି?
ଆପଣଙ୍କର ଦିନ 10ଟାରୁ ନେଇକି ଆପଣ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ତ ଅଟୋ ଏମ୍ପାୟାର ନମ୍ବର ଆପଣ ସ୍କ୍ରିନ୍ରେ ଦେଇଦେବି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସବୁ ଗାଡ଼ିର ଆପଣଙ୍କ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓର ପ୍ରାଇସ୍ ବି କୁହାବ। ଟିକେ ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଏଟିଆ ଗାଡ଼ି ଆପଣ ଦେଖିପାରୁଥିବେ, ବଲାଙ୍ଗୀର ନମ୍ବର ଅଛି। ଗାଡ଼ି ଭାଇ ଆମର କହିବେ VXI କ'ଣ ଅଛି ଏଇଟା?
ଗାଡ଼ି ଅଛି ZXI plus, 2021 model ଅଛି।
ଆଜ୍ଞା,
ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 8,85,000।
ସିଙ୍ଗିଲ୍ ଓନର୍?
ନାଇଁ, ସେକେଣ୍ଡ ଗାଡ଼ି ଅଛି।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି ଆପଣଙ୍କର ଅଣ୍ଡର 50,000 ଗଡ଼ିଛି। ଆଉ
ଇଏ ଆମର କହିବା ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, ସେଇ ମିନିମମ୍ ଆପଣଙ୍କର 2 ଲକ୍ଷ ଭଳିଆ ଦିଅନ୍ତୁ, କରିଦେବା।
କ୍ୟାସ୍ରେ କେତେ ଛାଡ଼ିବେ?
କ୍ୟାସ୍ରେ ଆପଣଙ୍କର ପଳେଇ ଆସିବ 8,40,000 ଟଙ୍କା।
ଓନରସିପ୍ ଭାଇ କେତେ ଦିନ କରୁଛନ୍ତି?
ଓନରସିପ୍ ମିନିମମ୍ ଆପଣଙ୍କର ରହୁଛି 15 ଡେଜ୍, ମ୍ୟାକ୍ସିମମ୍ ଆପଣଙ୍କର ରହିବ 1 month maximum।
All over Odisha finance ହେଉଛି।
All over Odisha finance.
Test drive free ଅଛି।
Test drive free ଅଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ, ଏକ୍ସଚେଞ୍ଜ କରିକି ନେଇପାରିବେ, ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ଏକ୍ସଚେଞ୍ଜ। ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ, ମେକାନିକ୍ ଆଣିକି ବି ଗାଡ଼ି ଆପଣ ଦେଖାଇ ପାରିବେ। ଆଉ ମେନ୍ କଥା ରହୁଛି, ଆପଣ ଯଦି ପୂଜା ଟାଇମ୍ରେ ଗୋଟେ ଚାହୁଁଛନ୍ତି 9 ସିଟର କି 7 ସିଟର ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଫ୍ୟାମିଲିଙ୍କ ପାଇଁ ହେଉ କି ଆମର କହିବା କମର୍ସିଆଲ ୟୁଜ୍ ପାଇଁକା, ସବୁ କଲର୍ର ସବୁ ଭେରାଇଟିର ବୋଲେରୋ ସାଙ୍ଗରେ ଅଲଗା ଗାଡ଼ି ବି ଦେଖିବା ପାଇଁ ମିଳିବ ଅଟୋ ଏମ୍ପାୟାରରେ। ସ୍କର୍ପିଓ ଗାଡ଼ି ଆପଣ ବ୍ରହ୍ମପୁର ନମ୍ବର ଅଛି, 2895। ଗାଡ଼ି କେଉଁ ଇୟର ଅଛି ଭାଇ?
ଏଟା ସିଙ୍ଗଲ ଓନର ଅଛି। ଗାଡ଼ି ଅଛି ଆପଣଙ୍କର 2015ର, first owner, S10 top model ଗାଡ଼ି ଅଛି।
S10।
ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 7,50,000, ଅନ୍ ସ୍ପଟ୍ ନେଗୋସିଏସନ୍ ଆଭେଲେବଲ୍ ଅଛି।
ଇଏ ଆମର ଓନର କେତେ ଅଛି ଭାଇ?
First owner.
First owner, କେତେ ଲକ୍ଷେ ଖଣ୍ଡେ ଚାଲିଛି?
ନାଇଁ, ଅଣ୍ଡର 1 ଲାଖ୍ ଅଛି ଏଇଟା, ଜେନୁଇନ୍।
ବଡି କୋଉଠି ଖାଇଛି?
ନାଇଁ।
ବ୍ୟାଟେରୀ, ଏସି, କ୍ଲଚ୍
ସବୁ ଅପଡେଟ୍ ଗାଡ଼ିରେ, ଯେହେତୁ ଫାର୍ଷ୍ଟ ଓନର ଗାଡ଼ି ଥିଲା।
ପ୍ରାଇଭେଟ୍ରେ ଅଛି ନା?
ଆଜ୍ଞା।
ଡିପି କେତେ ଲାଗିବ ଭାଇ ଏଇଟା?
ଡିପି ଏଟା ଲାଗିବ ଆପଣଙ୍କର ମିନିମମ୍ 2 ଲାଖ୍ ବଢ଼େଇ ଦିଅନ୍ତୁ, କରିଦେବା।
ଭାଇ ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କ'ଣ ହେବ?
ନାଇଁ, ଇନ୍ସୁରାନ୍ସ ଆପଣଙ୍କର ରହିବ, ଫାର୍ଷ୍ଟ ପାର୍ଟି ରହିବ।
ହଁ,
ଫିଟନେସ୍ ଆମେ କରିକି ଦେଉଛୁ, ଇନ୍ସୁରାନ୍ସ ଫିଟନେସ୍ ଆମେ କରିକି ଦେବୁ।
ଫାଇନାନ୍ସ 3-4 ଦିନ ଲାଗୁଛି।
ମିନିମମ୍ ଗୋଟେ 7 working days to maximum 10 days।
Auto Empire ଭାଇ କେତେ ଟଙ୍କାର ଗାଡ଼ି ଷ୍ଟାର୍ଟ ହେଉଛି?
ଦେଖନ୍ତୁ, ଯଦି ଆମେ ବୋଲେରୋ ଉପରେ କଥା କରିବା, 9 ସିଟର ସେଗମେଣ୍ଟରେ ମିନିମମ୍ ବୋଲେରୋ ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 3 ଲକ୍ଷରୁ 5,000। ଆଉ ଯଦି ମ୍ୟାକ୍ସିମମ୍ ଆମେ ଦେଖିବା, 8,80,000 ପର୍ଯ୍ୟନ୍ତ ଗାଡ଼ି ଅଛି ଆମର। 2012 ଓଆର୍ ଟୁ ନେଇକି 2019 ମସିହା ପର୍ଯ୍ୟନ୍ତ ଗାଡ଼ି ଆପଣ ପାଇବେ, ସବୁ BS4 ରହିବ।
ଆଉ ଗୋଟେ କଥା ହେଉଛି, ଆପଣମାନେ କହୁଥିବେ ଭାଇ ପୂଜା ପର୍ବାଣୀ କଥା କହିଲେଣି, ଅଫର୍ କଥା କାହିଁ କହୁନାହାନ୍ତି? ଅଫର୍ ବିଷୟରେ ଟିକେ କହିଦିଅନ୍ତୁ ଭାଇ, ଅଟୋ ଏମ୍ପାୟାର କ'ଣ ରହିବ 25 ଦଶହରା ପାଇଁକା?
ଦେଖନ୍ତୁ, ଯୋଉଠୁ ବି ଆସିବେ ଆପଣ, ଘର ଯାଏ ଆପଣଙ୍କୁ ତେଲ ପକେଇ ଆମେ ଦେଇଦେବୁ। ଆଉ ସବୁଠାରୁ ବେଷ୍ଟ ଅଫର୍ ଆପଣଙ୍କ ପାଇଁ ରହିବ ପୂଜା ପର୍ବାଣି ପାଇଁ, ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ଗୋଟେ ରହିବ, ଲାଇଫ୍ କଭରେଜ ଇନ୍ସୁରାନ୍ସ।
କାରଣ ଗାଡ଼ିରେ ତ ଇନ୍ସୁରାନ୍ସ କରିକି ଦେବେ, ଯିଏ ଚଲେଇବ ତାର ବି ଇନ୍ସୁରାନ୍ସ ରହିବା ଦରକାର।
ତାରି ପର୍ସନାଲ ଆମେ ଅଟୋ ଏମ୍ପାୟାର ସୋରୁମ୍ ଆପଣଙ୍କୁ ପୁରା କରିକି ଦେବ, ଯେଉଁଟାକି ରହିବ ଆପଣଙ୍କ ଡେଥ୍ ବେନିଫିଟ୍ 5 ଲାଖ୍ର ରହିବ। ଆଉ ତାପରେ ଆପଣ ଆକ୍ସିଡେଣ୍ଟାଲ ବେନିଫିଟ୍ ଆପଣଙ୍କର ଏନି ଆପଣଙ୍କର ହସ୍ପିଟାଲ ଆପଣ କ୍ଲେମ୍ କରିବେ, 50,000 ରହିବ।
ସେଇଟା ଆପଣଙ୍କ ଗାଡ଼ି ସାଙ୍ଗରେ ବୋନସ୍ ଗିଫ୍ଟ ମିଳିବ ଅଟୋ ଏମ୍ପାୟାର ତରଫରୁ, ନାଇଁ କି ଭାଇ?
ଆଜ୍ଞା।
ଏଇ ଅଫରଟା ଆପଣ କହିବେ କେତେ ଦିନ ପର୍ଯ୍ୟନ୍ତ ରହିବ ଅଫରଟା ଭାଇ?
ଏଟା ଦଶହରା ପର୍ଯ୍ୟନ୍ତ ପୁରା ରହିବ।
ଦଶହରା ପର୍ଯ୍ୟନ୍ତ ରହିବ।
ଆଜ୍ଞା।
ଏଠି ଆମ 9 ସିଟର ବୋଲେରୋ ଷ୍ଟାର୍ଟ ହେଲା। କଟକ ନମ୍ବରଟା କେବେକାର ଅଛି ଭାଇ?
କଟକ ନମ୍ବର, 2015ର ସିଙ୍ଗଲ ଓନର ଗାଡ଼ି ଅଛି।
ହଁ,
ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର ଏଇଟା 5,50,000 ଅଛି। ଏଇଟା ଆମେ ଫିକ୍ସ କରିଦେବା ଆପଣଙ୍କୁ 5,10,000।
5 10 ପୁରା କଣ୍ଟା 5 କରୁନାହାନ୍ତି, ହେଇଯିବେ।
5 10ରେ। 5 ଲକ୍ଷ ଛାଡ଼ିଦେବା ଏଇଟା। ଆଜ୍ଞା।
ଆଉ ଆମର କହିବା 5 ଲକ୍ଷରେ ହେଇଯିବ। ଆପଣ ଡିପି କେତେ ଲାଗିବ?
ଗାଡ଼ି ଅପଡେଟ୍ ରହିବ ପୁରା, ଇନ୍ସୁରାନ୍ସ, ଫିଟନେସ୍, ଗାଡ଼ିର ଟାୟାର ସେସବୁ, ବାକି ଇଞ୍ଜିନ୍, ଡିଜେଲ ଫିଲ୍ଟର, ମୋବିଲ ସବୁ ଚେଞ୍ଜ କରିକି ଅପଡେଟ୍ କରି ଗାଡ଼ି 5 ଲକ୍ଷ ଆପଣ।
ଇଏ ଆମର କହିବା କେତେ 1.5 ଲକ୍ଷ ଖଣ୍ଡେ ଲାଗିବ,
ଦେଢ଼ରୁ ଦୁଇ ଦିଅନ୍ତୁ, କରିଦେବା ଫାଇନାଲ୍।
ପ୍ରାଇଭେଟ୍ରେ ହେଇଯାଇଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଡେଲିଭରି କ୍ୟାସ୍ରେ କେତେ ସମୟ ଲାଗୁଛି?
କ୍ୟାସ୍ରେ ଆପଣଙ୍କର ମିନିମମ୍ ଗୋଟେ ଦିନ ଲାଗିବ ଆଜ୍ଞା।
ଗୋଟେ ଦିନ ଲାଗିବ।
ଗୋଟେ ଦିନ ଲାଗିବ ଆଜ୍ଞା।
ଆଉ ଆମର କହିବା ଭାଇ, ଗାଡ଼ି କେଉଁଠି ଚାଷୀ ଫାସି ଖାଇନାହିଁ ତ?
ନାଇଁ, ଚେସି ଫେସି ଖାଇନି। ଆପଣ ମେକାନିକ୍ ଆଣିକି ଟେଷ୍ଟ ଡ୍ରାଇଭ୍ କରିକି, ଡ୍ରାଇଭର ଆଣିକି ଦେଖି ନେଇଯାଇପାରିବେ।
ଗାଡ଼ି ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି। ଆସିବା ପୂର୍ବରୁ ଦୂରରୁ ଯେଉଁମାନେ ଆସୁଛନ୍ତି ଟିକେ ପଚାରି ଦେଇକି ଆସନ୍ତୁ ଗାଡ଼ି ନମ୍ବର ଆଭେଲେବୁଲ୍ ଅଛି ନା ନାହିଁ, କାରଣ ଆସିଲା ଦିନ କ୍ୟାସ୍ରେ ବି ପଳଉଛି। ତଥାପି ଭାଇ କେତେ ବୋଲେରୋ ଯିବନି?
ଆଜି ପର୍ଯ୍ୟନ୍ତ ପୁରା ସୋରୁମ୍ ଓପନିଂଠୁ ଆଜି ପର୍ଯ୍ୟନ୍ତ କମ୍ ସେ କମ୍ 150+ ଆମେ ଗାଡ଼ି ଦେଇଛୁ।
150 ପ୍ଲସ୍ 9 ସିଟର ବୋଲେରୋ।
150+ ଗାଡ଼ି, 9 ସିଟର ବୋଲେରୋ।
ଏଠି ଆଉ ଗୋଟେ ଆମର ଭୁବନେଶ୍ୱର ନମ୍ବର ଅଛି, 8636। ଆ ଦେହରେ ଜିନିଷ ଲାଗିବ,
ହଁ, ଆକ୍ସେସରିଜ୍ ଫ୍ରଣ୍ଟ ଗାର୍ଡ଼ ଆପଣଙ୍କୁ ଲଗେଇକି ଲାଗି ଦିଆହେବ।
ଏ ଫ୍ରେଶ୍ ଷ୍ଟକ୍ ଆଇଛି ନା?
ଆଜ୍ଞା।
ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି 2019ର ଗାଡ଼ି ଅଛି ଆପଣଙ୍କର, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, ଚଏସ୍ ନମ୍ବର ସହିତ 8636।
ଆଜ୍ଞା,
ଗାଡ଼ି ଅପଡେଟ୍ ଅଛି, ଟାୟାର ଫାୟାର ସବୁ ଅପଡେଟ୍ ଅଛି, ଟିକେ ଦେଖେଇ ଦିଅନ୍ତୁ, ଇଣ୍ଟେରିୟର ବଗେରା ସବୁ ଅପଡେଟ୍ ଅଛି ଗାଡ଼ି।
ହଁ,
ଗାଡ଼ି ପ୍ରାଇସ୍ ଯଦି ଆମେ ଡିସ୍କସନ୍ କରିବା, ଗାଡ଼ି ଆସିବ ଆପଣଙ୍କର 8,80,000।
8 80, 19ର, ସିଙ୍ଗଲ ଓନର, ସେକେଣ୍ଡ ଓନର, ପରମିଟ୍ ଫିଟନେସ୍ ଭାଇ ଅପଡେଟ୍ ଅଛି।
ସେକେଣ୍ଡ ଗାଡ଼ି ଅଛି। ଅପଡେଟ୍ ଅଛି ଗାଡ଼ିରେ।
କେତେ ଲକ୍ଷେ ସେପଟେ ଖଣ୍ଡେ ଚାଲିଥିବ?
ଆଜ୍ଞା। ଗାଡ଼ି ଲକ୍ଷରୁ 1.5 ଲକ୍ଷ ଚାଲିଛି ଆଜ୍ଞା, ଜେନୁଇନ୍ 1.5 ଲକ୍ଷ ଥିବ।
1.5 ଲକ୍ଷ ଚାଲିଛି।
ଆଜ୍ଞା।
ଆଉ ମେନ୍ କଥା ହେଉଛି ଆସିକି ଦେଖନ୍ତୁ। ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର, ଫୋନ୍ରେ ତ ରେଟ୍ ଫାଇନାଲ୍ ଆପଣ କଲେ ବି କ'ଣ କିଛି ଲାଭ ନାହିଁ, କାରଣ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେନି ଫୋନ୍ରେ।
ଆଜ୍ଞା।
ଆପଣ ପାଇଁ ସୋରୁମ୍ ଖୋଲା ହେଇଛି, ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ କରନ୍ତୁ। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ ଆପଣ ମିନିମମ୍ 5 କିଲୋମିଟର 10 କିଲୋମିଟର ନେଇପାରିବେ ଆପଣ ନର୍ମାଲ ରାସ୍ତାରେ, ତାପରେ ଖରାପ ରାସ୍ତାରେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଆପଣ ଆଭେଲେବୁଲ୍ ରହୁଛନ୍ତି ସବୁ ସୋରୁମ୍ରେ?
ଆଜ୍ଞା।
ଏଠି ଆମର ମେରୁନ୍ କଲର୍ରେ ଅଛି, ବ୍ରହ୍ମପୁର ନମ୍ବର, O1 number. ଗାଡ଼ି ଆମର କେତେ ବର୍ଷ ହେଲାଣି ଗାଡ଼ି?
ଗାଡ଼ି ହେଲା 2012ର, first owner, original paint, body ପୁରା ଟପ୍ କଣ୍ଡିସନରେ ଗାଡ଼ି ଅଛି, କମର୍ସିଆଲ ନମ୍ବର ଗାଡ଼ି ଅଛି।
ହଁ,
ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 3,05,000, ସବୁଠାରୁ ଲୋଏଷ୍ଟ ପ୍ରାଇସ୍।
କ୍ୟାସ୍ରେ ନେବେ ନା?
ହଁ।
କ୍ୟାସ୍ରେ ନେବେ, ପୁରା ଫାଇନାଲ୍ କଟିଂ ପ୍ରାଇସ୍ ଗୋଟେ କରିଦେଉନାହାନ୍ତି।
ଫିକ୍ସ ପ୍ରାଇସ୍ କରିବା, ଆପଣ କୁହନ୍ତୁ କ'ଣ କରିବା?
ଆପଣ ଗୋଟେ କରିଦିଅନ୍ତୁ, ଆଉ ଲୋକ କହିବେ ନାଇଁ ଠିକ୍ ଠାକ୍ ରେଟ୍ ଅଛି, ଆମେ ଆଉ କାଟିବା।
290 ଫାଇନାଲ୍ କରିଦିଅନ୍ତୁ।
290ରେ ନେବେ, ଭଡ଼ା କରିବେ।
290।
ଆଉ କେତେ ବର୍ଷ ଆଉ ଚଲେଇ ହେବ ଭାଇ?
ଆଜ୍ଞା। ଗାଡ଼ି ତ ବର୍ତ୍ତମାନ ଏବେ 2012 ଗାଡ଼ି ଅଛି।
ହଁ,
ଆପଣଙ୍କର ବର୍ତ୍ତମାନ କମ୍ପାନୀ ବୟସ ଆଭେଲେବୁଲ୍ ଅଛି, ତାପରେ ବି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ତ କରିସାରିଲେଣି, ସେଟା ଆପଣ ଇଜିଲି ଚାଲିପାରିବେ।
ତା ପାଖରେ ଆମର ବଲାଙ୍ଗୀର ନମ୍ବର ଅଛି, 6535।
ସେଇଟା କେବେକାର ଅଛି?
ଏଇଟା 2013ର ଗାଡ଼ି ରହିଛି। ଚଏସ୍ ନମ୍ବର 6535 ସହିତ ଆପଣ ଗାଡ଼ି ମିଳିବ। 9 ସିଟର, 13ର, PS4 engine ରହିବ। ଆପଣଙ୍କର ପ୍ରାଇସ୍ ଆସିବ ଆପଣଙ୍କର 4,40,000।
4.40?
4.40।
ଲକ୍ଷେ 80 ଲାଗିବ ନା କେତେ ଲାଗିବ?
ଲକ୍ଷେ 80ରୁ 2 ଲକ୍ଷ ଦିଅନ୍ତୁ, କରିଦେବା।
3 ବର୍ଷ ହେବ ବୋଧେ ଫାଇନାନ୍ସ?
2.5 ବର୍ଷ, 3 ବର୍ଷ ଚେଷ୍ଟା କରିବା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଯେଉଁ କହିଲେ ଅଏଲ୍ ଫାଷ୍ଟ ଚେଞ୍ଜ କରିଦେବେ?
ଆଜ୍ଞା, ଫାର୍ଷ୍ଟ ସର୍ଭିସିଂ ଆମ ତରଫରୁ ରହିବ ଗୋଟେ 10,000 କିଲୋମିଟର ପର୍ଯ୍ୟନ୍ତ।
ଖାଲି ବୋଲେରୋ ନା ସବୁ ଗାଡ଼ିର?
ସବୁ ଗାଡ଼ିରେ।
ସବୁ ଗାଡ଼ିର?
ସବୁ ଗାଡ଼ିରେ।
ତା ପାଖରେ ଆଉ ଗୋଟେ ଆମର କଟକ ନମ୍ବର ଅଛି, 8742।
ଆଜ୍ଞା।
ଇଏ କେବେକାର?
ଏଇଟା 2015ର ସେକେଣ୍ଡ ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,60,000।
5.60। ଏବେ ସବୁ ଡିପି ଧରିକି ଚାଲନ୍ତୁ ବୋଲେରୋ 2 ଲକ୍ଷ, 2 ଲକ୍ଷ 20।
5.60। 2 ଲକ୍ଷ ମିନିମମ୍ ହେଉଛି ଆପଣଙ୍କର 1.5 ଲକ୍ଷ, ମ୍ୟାକ୍ସିମମ୍ 2 ଲକ୍ଷ, 2 ଲକ୍ଷ 20 କରନ୍ତୁ, ହେଇଯିବ।
9 ସିଟର ମିନିମମ୍ 2 ଲକ୍ଷ ଧରିକି ଚାଲନ୍ତୁ ନା?
ଆଜ୍ଞା।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଫର୍ଷ୍ଟ ପାର୍ଟି ରହିବ ସବୁ ଗାଡ଼ି ଉପରେ ଆମ ଇନ୍ସୁରାନ୍ସ ଫର୍ଷ୍ଟ ପାର୍ଟି ରହିବ।
ଗାଡ଼ି ବାଟରେ କୋଉଠି ଠିଆ ହେବନି ତ?
ନାଇଁ।
କାରଣ ଦେଖନ୍ତୁ, ଆପଣ ଏତେ ଦିନ ହେଲା ଶସ୍ତା କଲେଣି, ଆପଣ ଯେତେ ଭଲ ସର୍ଭିସ୍ ଦେବେ ଲୋକମାନେ ଆହୁରି ଅଧିକ ଆସିବେ। ଟିକେ ଖରାପ ହେଲେ ଲୋକମାନଙ୍କ ଭାଇ ମନ କଷ୍ଟ ହେବ। ଆଉ ସେଇ ଜିନିଷଟା ସବୁ ଅଲଗା ଲୋକଙ୍କ କାନରେ ବାଜିବ। ଭଲ ଜିନିଷ ହେଲେ ଭଲ ଜିନିଷ ବାଜିବ, ଖରାପ ଜିନିଷ ହେଲେ ଖରାପ ଜିନିଷ ବାଜିବ।
ସେଇଟା ଠିକ୍ ଅଛି। ଆଜ୍ଞା।
ତା ପାଖରେ ଏଠି ଆପଣ କଟକ ନମ୍ବର ଆଉ ଗୋଟେ ଅଛି, ଇଏ କେବେକାର?
ଏଇଟା ଅଛି 2014 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ରହିବ ସିଙ୍ଗଲ ଓନରରେ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,30,000।
5.30?
5.30।
ଏ ଭାଇ, ଆମର କହିବା ଗାଡ଼ି ସର୍ଭିସିଂ କଲେ କେତେ 3-4 ହଜାର ହେଇଯିବ କ'ଣ?
ଦେଖନ୍ତୁ, ସର୍ଭିସିଂଟା ଆପଣଙ୍କର ମିନିମମ୍ ଆସୁଛି 5ରୁ 6 ହଜାର ଟଙ୍କା ଆସୁଛି, ଯେଉଁଟା ଅଟୋ ଆପଣଙ୍କୁ ସୋରୁମ୍ ପେ କରିଦେବ। ଆପଣ ଇଜିଲି 10,000 କିଲୋମିଟର ପର୍ଯ୍ୟନ୍ତ ଆଖି ବନ୍ଦ କରି ଚଲେଇବେ। ଆଉ ଯଦି କଷ୍ଟମର ରିକ୍ୱାରମେଣ୍ଟ ଅଛି ଠିଆ ହେଇ କରିବାର, କରିଦେବେ ସେଇଟା।
କେତେ କମ୍ ଡିପିରେ ଗୋଟେ 9 ସିଟର ବୋଲେରୋ ଦେଇଛନ୍ତି?
ମିନିମମ୍ ଡାଉନ୍ ପେମେଣ୍ଟ ଆମର ହେଇଛି 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କାରେ ଭଲ ପ୍ରୋଫାଇଲ୍ ଆଣନ୍ତୁ, 1.5 ଲକ୍ଷରେ ଇଜିଲି ହେଇଯିବ।
ତା ପାଖରେ ଆମର କହିବା ଆଉ ଗୋଟେ କଟକ ନମ୍ବର ଅଛି, ଇଏ କେବେକାର?
ଏଇଟା ଅଛି 2014ର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ପ୍ରାଇସ୍ ଆସିବ ଏଇଟା 5,45,000।
14ର 5.45?
14ର 5।
ଆଉ ଟିକେ ନେଗୋସିଏସନ୍ ହେବ ଆଉ?
ନେଗୋସିଏସନ୍ ଅନ୍ ସ୍ପଟ୍ ହେବ।
ଏସି ଚାଲୁଛି?
ସବୁ ଏସି, ଇଣ୍ଟେରିୟର, ଏକ୍ସଟେରିୟର ସବୁ ଅପଡେଟ୍।
କମ୍ପ୍ରେସର କାମ ନାହିଁ ତ ଭାଇ?
ନାଇଁ।
ଆଉ ଆପଣଙ୍କର ତଥାପି ଭାଇ ଯେଉଁ ଗାଡ଼ି ଆମର କହିବା କୋଉଠି ମାନେ ଅଣ୍ଡର ବଡି ଖାଇନାହିଁ ତ?
ନାଇଁ, ଅଣ୍ଡର ବଡି ଖାଇନାହିଁ। ଯଦି ବି କଷ୍ଟମର ଦେଖେଇଲେ ଯାହା ବି ଛୋଟ ମୋଟ ବାହାରିଲା, ସେଟା ଅନ୍ ସ୍ପଟ୍ କଷ୍ଟମର ଠିଆ ହେଇ କରିକି ନେଇକି ଯାଇପାରିବେ।
ଆଉ ଆମର କୁହନ୍ତୁ, ଏକ୍ସଚେଞ୍ଜ କରିକି ସେମ୍ ଡେଟ୍ରେ ନେଇ ହେବ?
ଏକ୍ସଚେଞ୍ଜ କରିକି ସେମ୍ ଡେଟ୍ ତ କୌଣସି ଡେଲିଭରି ଦିଆହେବନି, ମିନିମମ୍ ଗୋଟେ ଦିନ ଲାଗିବ।
ଯଦି କ୍ୟାସ୍ ନେବେ ଏକ୍ସଚେଞ୍ଜ କରିକି?
ସେ ଗୋଟେ ଦିନ ଲାଗିବ, କାରଣ ଗାଡ଼ିଟାକୁ ଅପଡେଟ୍ କରିବାର ଅଛି। ଯଦି କଷ୍ଟମର ଦେଖେଇଲେ ଏଇଟା ଛୋଟ ମୋଟ କାମ ଅଛି, କରିଦେବା।
Valuation କରିବେ ନାଇଁ?
ଆଜ୍ଞା।
ତାପରେ ବାଲେଶ୍ୱର ନମ୍ବର 6441 ଅଛି। ଇଏ ଆମର ଓନର କେତେ ଅଛି ଭାଇ?
ଏଇଟା ଫାର୍ଷ୍ଟ ଓନର ଅଛି ଗାଡ଼ି।
ଏ ରେଟ୍ କେତେ ଅଛି?
ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର 5,45,000।
17, 16 କେବେକାର?
14ର ଅଛି ଏଇଟା।
14ର?
ଆଜ୍ଞା, 14।
ପାଞ୍ଚ?
ଫାର୍ଷ୍ଟ ଓନର, 45।
5.45, ନେଗୋସିଏସନ୍ ଅଛି?
ଅଛି।
ନେଗୋସିଏସନ୍ ଲୋକମାନଙ୍କୁ ପାଇବ ଟି?
ହଁ, ପାଇବ, ନିଶ୍ଚିନ୍ତ ପାଇବ।
କିନ୍ତୁ ଆପଣ ଜାଗା ଉପରକୁ ଆସନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ସୋରୁମ୍ ଆପଣମାନଙ୍କ ପାଇଁ ଖୋଲା ହେଇଛି, ଆପଣ ଟିକେ ଟାଇମ୍ ନେଇକି ଆସନ୍ତୁ, ବେଷ୍ଟ ଚଏସ୍ ଗାଡ଼ି ନେଇ ଯାଇପାରିବେ। ଦେଖନ୍ତୁ, ଧଳା ଅଛି, ସିଲଭର ଅଛି, ରେଡ଼୍ କଲର୍ ବି ଅଛି, ବଜେଟ୍ରେ ବି ଅଛି, 19ର ବି ଅଛି। ଏଠି ଆମର ଆଉ ଗୋଟେ ଦେଖିପାରୁଥିବେ, ଚଣ୍ଡିଖୋଲ ନମ୍ବର ଅଛି। ଇଏ ଓନର କେତେ ଅଛି ଭାଇ?
ଏଇଟା ଅଛି ଆପଣଙ୍କର ସେକେଣ୍ଡ ଗାଡ଼ି ଆସିବ, 2014ର। ଏହାର ପ୍ରାଇସ୍ ଯଦି ଡିସ୍କସନ୍ କରିବା ଆମେ, 5,30,000।
14ର କେତେଟା ମଡ଼େଲ ଅଛି ରଖିଛନ୍ତି ଭାଇ?
14ର ମୋ କତିରେ ତିନିରୁ ଚାରିଟା ଅଛି। ଆଉ ବାକି 15ର ଗାଡ଼ି ଅଛି ଆପଣଙ୍କର ଏଇଟା।
ଇଏ ଆମର ଭାଇ କମର୍ସିଆଲ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ବର୍ତ୍ତମାନ?
କମର୍ସିଆଲରୁ ମିନିମମ୍ 9.5 ଟୁ ଷ୍ଟାର୍ଟିଂ ଅଛି, ବାକି ପ୍ରୋଫାଇଲ୍ ଦେଖିଲେ ସାରିଲା ପରେ ଯାହା।
ରିଡ୍ୟୁସିଂରେ 17, 18 ଷ୍ଟାର୍ଟ ହେଉଛି?
ଆଜ୍ଞା।
ନାଇଁ?
ଆଜ୍ଞା।
ଏଟା ପ୍ରୋଫାଇଲ୍ ଆପଣ ଦେଖାନ୍ତୁ। ଫାଇନାନ୍ସର କେତେ ଟଙ୍କା ଆଭେଲେବୁଲ୍ ରହିଛନ୍ତି?
ଫାଇନାନ୍ସର ଦେଖନ୍ତୁ, ସବୁ ଫାଇନାନ୍ସ ହେଇଯାଉଛି। ଚୋଲା, ମହିନ୍ଦ୍ରା, ମନାପୁରମ, ଏୟୁ, ହିରୋ ସବୁ।
ସବୁ ଅଛି?
ସବୁ ହେଇଯାଉଛି।
ଏଠି ଆପଣ ଆଉ ଗୋଟେ କମର୍ସିଆଲ ନମ୍ବର ଅଛି କଟକ ନମ୍ବରରେ। ଇଏରୁ ଆମର କହିବା କ୍ୟାରିୟର ହେରିକା ସବୁ ଲାଗିଯାଇଛି।
ଆଜ୍ଞା।
ଏ ରେଟ୍ କେତେ ଆସିବ?
ଏଟା 2015ର ଗାଡ଼ି ଆସିବ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,30,000।
5.30?
ଆଜ୍ଞା, 14 ଗାଡ଼ି ପ୍ରାଇସ୍ ଆପଣ 15 ଗାଡ଼ି ନେଇ ଯାଇପାରିବେ।
ସିଙ୍ଗିଲ୍ ଓନର ଅଛି?
ଏଟା ଓନର ସିରିଏଲ୍ ଟିକେ ଅଧିକା ଅଛି।
ଅଧିକା ଅଛି। ଆଉ ଆମର କହିବା ଭାଇ, ମେଜର ଆକ୍ସିଡେଣ୍ଟ ହେଲା ହେରିକା କିଛି?
ନାଇଁ, ଆକ୍ସିଡେଣ୍ଟାଲ ଗାଡ଼ି ଆମେ ସୋରୁମ୍ ଉଠାଉନୁ। ଯଦି ବି ଆପଣ ଆସିକି ନିଜେ ମେକାନିକ୍ ଆଉ ଡ୍ରାଇଭର ଦୁଇ ଜଣଙ୍କୁ ସାଙ୍ଗରେ ଆଣିକି ଚେକ୍ କରି ନେଇ ଯାଇପାରିବେ।
ଆଉ ଦେଖନ୍ତୁ, ଏଇ ଯେଉଁ ଗାଡ଼ିରେ ଆମର କହିବା ଡ୍ରାଇଭର ଭାଇ ନିଜେ ଆସିଲେ ଜାଣିଦେବେ କେମିତି କ'ଣ ହାଲତ ଅଛି, ନାଇଁ? ତା ପାଖରେ ଡିଜାୟାର ଆମର କମର୍ସିଆଲ ଅଛି, ଟୁର୍ ଅଛି ନା ଭିଡ଼ିଆଇ କ'ଣ ଅଛି ଭାଇ?
ଏଟା ଆପଣଙ୍କର ଟୁର୍ ମଡେଲ ଆସିବ, 2018 ଆସିବ। ପ୍ରାଇସ୍ ଆସିବ ଆପଣଙ୍କର 4,80,000।
ଟୁର୍ କେତେ ଗଡ଼ିଛି 18 ଭାଇ?
ଅଣ୍ଡର 1 ଲାଖ।
ସିଙ୍ଗିଲ୍ ଓନର ଅଛି?
ଏଟା ଓନର ସେଲ୍ ସିଙ୍ଗଲ ଅଛି।
ଏ ରେଟ୍ କେତେ ଆସିବ?
4,80,000।
ନେଗୋସିଏସନ୍ ଅଛି?
ଅଛି।
ଇଏ କେତେ, ଲକ୍ଷେ 1.5 ଲକ୍ଷ ଦେଲେ ହେବ?
ହଁ, ଲକ୍ଷେ ଟଙ୍କା ଦିଅନ୍ତୁ, ଇଜିଲି କରିଦେବା। ଟାଇମ୍ ପଡ଼ିଲେ 50,000 ଡାଉନ୍ ପେମେଣ୍ଟଟା ଇଜିଲି ହେଇପାରିବ।
Fitness ସବୁ 50,000 ଡାଉନ୍ ପେମେଣ୍ଟ ନେଇକି ଆପଣ ଭଡ଼ା ଇନକମ୍ ବି କରିପାରିବେ।
କଷ୍ଟମର ପ୍ରୋଫାଇଲ୍ ଥିଲେ ଭଲ ହେଇଯିବ। ଆଜ୍ଞା।
ଆଉ ଇନ୍ସୁରାନ୍ସ ଭାଇ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଆମେ କରିକି ଦେବୁ କଷ୍ଟମରକୁ ଫାର୍ଷ୍ଟ।
ବ୍ୟାଟେରୀ ଭାଇ ଥରକରେ ସବୁ ଗାଡ଼ି ଷ୍ଟାର୍ଟ ହେଇଯିବ?
ଆଜ୍ଞା।
ହେଇଯିବ, ସେମିତି ରେଡ଼ି ହେଇକି ରଖା ହେଇଛି ନା। ଏଠି ପ୍ରାଇଭେଟ୍ ନମ୍ବରରେ ଆଉ ଗୋଟେ ଡିଜାୟାର ଅଛି। ଇଏ ଭାଇ କେଉଁ ମଡ଼େଲ୍ ଅଛି?
ଗାଡ଼ି ଅଛି 2019ର, ପ୍ରାଇଭେଟ୍ ନମ୍ବର, ସେ ଟୁର୍ ମଡେଲ ଆସିବ। ପ୍ରାଇସ୍ ଆସିବ ଆପଣଙ୍କର 4,90,000।
4 ଲକ୍ଷ ନେବେ, ହାଲକା ଫୁଲକା ନେଗୋସିଏସନ୍ ଅଛି। ଆଉ ଇଏ ପାଖାପାଖି ସେମ୍ ଫଣ୍ଡିଂ ହେବ। ପ୍ରାଇଭେଟ୍ ନମ୍ବର ଚାହୁଁଛନ୍ତି, ଏଇଟାକୁ ବି ନେଇପାରିବେ।
ଆଜ୍ଞା।
ଅଲ୍ଟୋଟା ଅଛି ଭାଇ?
ହଁ, ଅଲ୍ଟୋଟା ଅଛି ଏଇଟା।
ଅଲ୍ଟୋଟା କେତେ ଗୋଟେ ଭଲ ରେଟ୍ କରୁନାହାନ୍ତି?
ଅଲ୍ଟୋ ହେଇଯିବ ଆପଣଙ୍କର ଲକ୍ଷେ 80 ଦିଅନ୍ତୁ, 2016 ମଡେଲ।
16 ଲକ୍ଷ 80।
ଆଜ୍ଞା।
LXI, VXI କ'ଣ ଅଛି?
ଏଇଟା VXI ଅଛି।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେଇଯିବ, 50,000 ଡାଉନ୍ ପେମେଣ୍ଟ କରିଦେବା।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ଆଉ ଆପଣ ଛୋଟ ବଜେଟ୍ରେ ଚାହୁଁଛନ୍ତି, 1,80,000 ନା?
ଆଜ୍ଞା।
ତାପରେ XUV ଆମର 588 ନା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର W4 ଆସିବ, 2015ର ଗାଡ଼ି। ଗାଡ଼ି ସେକେଣ୍ଡ ଓନର୍, ଚଏସ୍ ନମ୍ବର, ଭୁବନେଶ୍ୱର ନମ୍ବର ସହିତ ମିଳିବ, 3339 W4। Market challenging price ଆସିବ, 4 ଲକ୍ଷ 80 ଆପଣଙ୍କୁ ଗାଡ଼ି ଦେବା।
4 ଲକ୍ଷ 80ରେ XUV 500।
500।
ଇଏ କେତେ ଡିପିରେ ଦେବେ ଭାଇ?
ଆପଣ ମିନିମମ୍ ଦିଅନ୍ତୁ, 1 ଲାଖ୍ ରୁ 80,000 ଦିଅନ୍ତୁ, କରିଦେବା।
ଆଉ ଆମର କହିବା ତଥାପି ଭାଇ, କେତେ ବର୍ଷ ଯାଇକି ଫାଇନାନ୍ସ ହେବ?
ଏଇଟା ଗାଡ଼ି ହେଇଯିବ ଆପଣଙ୍କର 3 ବର୍ଷ, 3.5 ବର୍ଷ ହେଇଯିବ ଇଜିଲି ଫାଇନାନ୍ସ।
3 ବର୍ଷ ଫାଇନାନ୍ସ ହେଇଯିବ।
ଆଜ୍ଞା।
ଇଏ ତଥାପି ଭାଇ କେତେ ଗଡ଼ିଛି?
ଏଇଟା ଆପଣଙ୍କର ଗଡ଼ିଛି ସେଇ ଲକ୍ଷରୁ 1.5 ଲକ୍ଷ ଚାଲିଥିବ।
ଭାଇ, ବଡି ଫଡି କୋଉଠି ଖାଇଛି?
ନାଇଁ, ଦେଖିଦିଅନ୍ତୁ।
ଆଉ ବ୍ୟାଟେରୀ ଭାଇ ଭଲ ଅଛି?
ଆଜ୍ଞା।
ଇଏ ମାଇଲେଜ ତଥାପି କେତେ ଆସିବ?
ମାଇଲେଜ ଆଭରେଜ ସେଇ ଦେବ ଆପଣ 10ରୁ 15 ଭିତରେ ଆସିବ।
10ରୁ 15।
ଆଜ୍ଞା।
ଏସି ଫେସି ସବୁ ରେଡ଼ି?
ସବୁ ରେଡ଼ି।
ବ୍ୟାକ୍ କମ୍ପ୍ରେସର ନାହିଁ ତ?
ନାଇଁ, ବ୍ୟାକ୍ କମ୍ପ୍ରେସର ନାହିଁ। କଷ୍ଟମର ନିଜେ ଚେକ୍ କରିକି ନେଇକି ଯାଇପାରିବେ।
ଇଏ ତଥାପି ଭାଇ ସର୍ଭିସିଂ କଷ୍ଟ କେତେ ଆସେ?
ଏର ସର୍ଭିସିଂ କଷ୍ଟ ଆସିଯିବ, ତଥାପି ସେଇ 10,000 ବଢ଼ିଆ ପଳେଇ ଆସିବ ଆଉ।
10,000 ଟଙ୍କା ନା?
ଆଜ୍ଞା।
ଇଏ ଆଉ କେତେ କିଲୋମିଟର ଭାଇ ଚାଲିବ?
ଇଏ ଆହୁରି ଚାଲିବ ଆପଣଙ୍କର 5 ଲକ୍ଷ, 6 ଲକ୍ଷ କିଲୋମିଟର ଚାଲୁଛି ଅଛି।
6 ଲକ୍ଷ ଚାଲିବ ନା?
ଆଜ୍ଞା।
ତା ଆଗରେ ଟ୍ୟୁବ୍ ଅଛି ଆମର, କଳାହାଣ୍ଡି ନମ୍ବର ଅଛି ଗାଡ଼ି। ଆମର କହିବା ଭାଇ, କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି T6+ ଅଛି ଏଇଟା।
T6 plus, 7 seater.
ଅଛି, 7 ସିଟର ଆପଣଙ୍କର ଆସିଯିବ। ଏଇଟା ଆପଣଙ୍କର 2017ର ଅଛି ଗାଡ଼ି। ଗାଡ଼ି ଅଛି ଆଜି ପର୍ଯ୍ୟନ୍ତ ସିଙ୍ଗଲ ଓନରରେ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 4,99,000।
4 ଲକ୍ଷ 99। ଇଏ ଭାଇ କେତେ ଫଣ୍ଡିଂ ହେବ?
ଏଇଟା ଆପଣଙ୍କର ଇଜିଲି 3.5, 4 ବଢ଼ିଆ ଫଣ୍ଡିଂ ହେଇଯିବ।
ଏ ସେ ବୋଲେରୋ ଇଞ୍ଜିନ୍ ନା?
ହଁ, 7 ସିଟର।
ଆଉ ଆପଣଙ୍କର କହିବେ ଟିକେ, କିନ୍ତୁ ବୋଲେରୋ ବହୁତ ହାଇଟ୍ ରହିବ।
ଆଜ୍ଞା।
ଆଉ ଆପଣ ଏଥିରେ ବି ନେଇକି ଆପଣ ଭଡ଼ା କରିପାରିବେ। ମହିନ୍ଦ୍ରାର ଗୋଟେ ଜିନିଷ ଜାଣିଥିବେ, ସେ ବଡି ପଛେ ରଷ୍ଟିଂ ହୁଏ, କିନ୍ତୁ ଇଞ୍ଜିନ୍ ଚାଲିଥାଉ। ନା, ରଗଡ଼ା ଇଞ୍ଜିନ୍ ପୁରା। ଇଏ ତଥାପି କେତେ, 13-14 ଆସୁଛି ମାଇଲେଜ?
ହଁ, ଏଇଟା ଆପଣଙ୍କର ଆସିବ 14-15 ଆସିବ ମ୍ୟାକ୍ସିମମ୍।
14-15 ଆସିବ।
ଆଜ୍ଞା।
ରେନଲ୍ଟ ଟ୍ରାଇବର ବି ଗୋଟେ ଅଛି। RXT, RXL କ'ଣ ଆସିବ ଭାଇ?
RXT ଅଛି ଏଇଟା। 2024ର ଗାଡ଼ି ଅଛି।
24ର?
ଆଜ୍ଞା, 24।
ବର୍ଷେ ହେଇଗଲାଣି?
ଅଛି ଆଜ୍ଞା, ବର୍ଷର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 6,70,000।
670। ନୂଆ କେତେ ପଡ଼ୁଛି?
ନୂଆ ଏବେ ତ ଆସୁଛି ଆପଣଙ୍କର ସେଇ 10 ବଢ଼ିଆ ପଳେଇ ଆସୁଛି ଏବେ।
ସିଙ୍ଗଲ ଓନର ଅଛି?
ହଁ, ଏଇଟା ସିଙ୍ଗଲ ଓନର ଗାଡ଼ି।
ଗଡ଼ିଛି କେତେ ଭାଇ?
ଗଡ଼ିଛି 35,000।
କେତେ ଡିପିରେ ଦେଇଦେବେ ଏଇ ଗାଡ଼ିଟା?
ଗାଡ଼ିଟା ମିନିମମ୍ ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
24ର ଗାଡ଼ି ନା?
ଆଜ୍ଞା।
17-18 ଆସୁଛି ମାଇଲେଜ?
ଆଜ୍ଞା।
ଆପଣ ସେଇ 20,000 CC engine, କିନ୍ତୁ ଟ୍ୟୁନିଂ ଅଲଗା ଆପଣଙ୍କୁ ମିଳିବ। 7 ସିଟ୍ର ବଜେଟ୍ ଗାଡ଼ି ଦରକାର, ପୁଣି 24ର, ଅଟୋ ଏମ୍ପାୟାରରେ ସିଙ୍ଗଲ ପିସ୍ ଅଛି, ବ୍ଲୁ କଲର୍ରେ ନାଇଁ, ମାନୁଆଲ୍ ଅଛି।
ମାନୁଆଲ।
ଏର୍ଟିଗା ଅଛି ସିଲଭର କଲର୍, ରାଉରକେଲା ନମ୍ବର 5219। ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ଅଛି ଆପଣଙ୍କର ZDI ଏଇଟା।
ZDI?
Diesel, ହଁ, ଟପ୍ ମଡେଲ ZDI ଅଛି। ଆପଣଙ୍କର 2014ର, ପ୍ରାଇଭେଟ୍ ନମ୍ବର, ରାଉରକେଲା ନମ୍ବର ସହିତ ଆସିବ।
Private ଅଛି ନା?
ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 4,40,000।
ଗୋଟେ ତ ଫାଇନାନ୍ସ କଲେ ଟିକେ ଅଧିକ ଇଣ୍ଟରେଷ୍ଟ ପଳେଇବ ନା?
ଆପଣଙ୍କର ଫାଇନାନ୍ସର ଫଣ୍ଡିଂ ମିନିମମ୍ ଆପଣଙ୍କର ଏଟା 293 ଲାଖ ଭଳିଆ ହେଇଯିବ।
ଇଏ ଗୋଟେ ଫାଇନାଲ ରେଟ୍ କହୁଛ ନା, ଲୋକ ନେଇଯିବେ 14 ଗାଡ଼ିଟା।
14 ଗାଡ଼ି ଆପଣଙ୍କ ପ୍ରାଇସ୍ ଆସିଯିବ ଆପଣଙ୍କର 4 ଲକ୍ଷ 20।
4 ଲକ୍ଷ 20।
4 ଲକ୍ଷ 20, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ, ଛୋଟ ମୋଟ କାମ ଆମେ କରିଦେବୁ।
ଆଉ ଆମର କହିବା ମାଇଲେଜ କେତେ ଆସୁଛି?
ମାଇଲେଜ ସେଇ ଆପଣଙ୍କର 20ରୁ 25, ଯେଉଁଟା ଆପଣଙ୍କର ZDIରେ ଥାଏ ସବୁବେଳେ।
ଆଉ ଆପଣ ରନିଂ ଅଧିକ ଅଛି, ଫ୍ୟାମିଲି ଗାଡ଼ି ଦରକାର 7 ସିଟର ବାଲା, କିମ୍ବା ଆପଣ ଭଡ଼ାରେ ନେଇକି ଲଗାଇବା ପାଇଁ ଚାହୁଁଛନ୍ତି, ଏ ଗାଡ଼ି ବି ଆପଣ ଗୋଟେ ରୋଜଗାରର ମାଧ୍ୟମ ବି ହେଇପାରିବ। ଏଠି ଆମର କହିବା ମହିନ୍ଦ୍ରା ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଇଏ ଏଥିରେ ଜିନିଷ ଲାଗିବ ନାଇଁ ଭାଇ?
ଆଜ୍ଞା।
ଇଏ କେବେକାର?
ଏଇଟା ହେଲା 2016ର ଗାଡ଼ି ଅଛି। 16ର ସେକେଣ୍ଡ ଓନର ଆସିବ ଗାଡ଼ି। ଚଏସ୍ OD 27 8000। ଗାଡ଼ି ଅରିଜିନାଲ ବଡି, ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ପ୍ରାଇସ୍ ଆସିବ ଆପଣଙ୍କର 6,40,000।
640?
640।
ଏ କ୍ଲଚ୍ ପ୍ଲେଟ୍ 9 ସିଟର କେତେ ପଡ଼ୁଛି ଭାଇ?
କ୍ଲଚ୍ ପ୍ଲେଟ୍ ମିନିମମ୍ ଆସିଯାଉଛି ଆପଣଙ୍କର ସେଇ 4,500, 4,000 ଟଙ୍କା ଆସୁଛି ଆପଣଙ୍କର ଇଜିଲି।
ଏଡ଼େ ବଡ଼ ଗାଡ଼ି, କିନ୍ତୁ କ୍ଲଚ୍ ପ୍ଲେଟ୍ କମ୍ ପଇସା ନା?
ମହିନ୍ଦ୍ରାର ଜେନୁଇନ୍ ଗୁଡ଼ାକ ବହୁତ କମ୍ କରିଦେଇଛି ଏବେ।
କମ୍ ଅଛି।
ଖାସ କରି ବୋଲେରୋ ପାର୍ଟସ୍ ଗୁଡ଼ାକ ବହୁତ ଶସ୍ତା।
କାହିଁକିନା ସେଇଟା ଆପଣ ଯେ ଲୋ ମେଣ୍ଟେନାନ୍ସ, ଇନକମ୍ ହାଇ ରହିବ ଆପଣଙ୍କର।
ଲୋ ମେଣ୍ଟେନାନ୍ସ ବୋଲେରୋ ରହୁଛି।
ଏଠି ଆମର ବାଲେଶ୍ୱର ନମ୍ବର ଆଉ ଗୋଟେ ଅଛି। ଇଏ ଓନର କେତେ ଅଛି?
ଏଟା ଆପଣଙ୍କର ସେକେଣ୍ଡ ଆସିବ। 2017ର ଗାଡ଼ି। OD 01 Balasore number. ତା ସହିତ ଆପଣଙ୍କ ଚଏସ୍ ନମ୍ବର ପାଇବେ 3366। ଗାଡ଼ି interior update, tyre update, body update, ଗାଡ଼ି ଦେଖି ଦିଅନ୍ତୁ, ସବୁ ଅପଡେଟ୍ ଆଉ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, କେତେ ଦୂର ବାଟ ଗାଡ଼ି ଯାଇଛି?
ଗାଡ଼ି ଆପଣ ଯାଇଛି କୋରାପୁଟ, ଜୟପୁର।
ଯାଇଛି ନା?
ଆଜ୍ଞା।
ଏଠି ଆମର ହ୍ୱାଇଟ୍ କଲର୍।
ୟାର ପ୍ରାଇସ୍ ଆପଣଙ୍କୁ ଆସିବ ଆପଣଙ୍କର 7,70,000। 17ର 7,70,000।
17, 770, ତାପରେ ହାଲକା ହାଲକା ଟାୟାର ଆଉ କେତେ ଗଡ଼ିବ?
ନେଗୋସିଏସନ୍ ହେବ ଆଉ କ'ଣ। ଟାୟାର ଏବେ ଆପଣଙ୍କର ତଥାପି 5ରୁ 6 ହଜାର କିଲୋମିଟର ଗଡ଼ିବ ଆହୁରି।
5-6 ହଜାର ଚାଲିବ। ଏଠି ପଟିଆ ରେଜିଷ୍ଟ୍ରେସନ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି।
ଇଏ ଭାଇ ଓନର କେତେ ଅଛି ଏଇଟା?
ଏଇଟା ଆପଣଙ୍କର ଅଛି, ଏଇଟା ଫାର୍ଷ୍ଟ ଓନର ଅଛି, 2018ର ଗାଡ଼ି ଅଛି।
ଏଇଟା ସିରିଏଲି ଅଛି ନା, 13, 14, 15, 16, 17 ଏମିତି ନା?
ହଁ, 17, 18 ଆଜ୍ଞା।
ଇଏ ଭାଇ କେତେ ରେଟ୍ ଅଛି?
ଏଇଟା ଅଛି ଆପଣଙ୍କର 2018ର, ପ୍ରାଇସ୍ ଆସିବ ଆପଣଙ୍କର 7,90,000।
790।
790, ତା ଦେହରେ ନେଗୋସିଏସନ୍ ହେବ। ଖାସ୍ କରି ବୋଲେରୋ ଉପରେ ଆପଣଙ୍କ ଇନ୍ସୁରାନ୍ସ କଷ୍ଟ ଅଧିକା ଆସୁଛି। ଇନ୍ସୁରାନ୍ସ ଆଉ ଫିଟନେସ୍ ଆମ ସୋରୁମ୍ ଆପଣ ପେ କରିଦେବ ଆଉ ଫାର୍ଷ୍ଟ ସର୍ଭିସ୍ ଆପଣ ଦେଇଦେବା।
ଇଏ ପାଖାପାଖି ଭାଇ 3-4 ଲକ୍ଷ କିଲୋମିଟର ଚାଲିବ?
ଆଜ୍ଞା।
ହଁ।
ଆଜ୍ଞା।
ତା ଭିତରେ ଗୋଟେ ମଣିଷ କେତେ ଇନକମ୍ କରିପାରିଥିବ?
ଦେଖନ୍ତୁ, ଯଦି ଆପଣ ପ୍ରପରଲି ରୋଜଗାର କରିବେ ତ ମାସକୁ ଆପଣ ଇଜିଲି 40 to 45,000 easily ଆପଣ ଇନକମ୍ କରିପାରିବେ। ଯଦି ଆପଣ ନିଜେ ଓନର, ନିଜେ ଡ୍ରାଇଭର, ତାହେଲେ ଟିକେ ହାୟର ଇନକ୍ରିଜ୍ ଆପଣ କରିପାରିବେ।
ହବ ନା?
ଆଜ୍ଞା।
XUV500 ଦରକାର ସନୁ ବାଲା, ଏଠି ଆପଣଙ୍କର ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ, ରାଉରକେଲା ନମ୍ବର ଅଛି। ଇଏ ଓନର କେତେ ଅଛି?
ଓନର ଆଜ୍ଞା ସେକେଣ୍ଡ ଓନର ଆସିବ। ଗାଡ଼ି ଆସିବ ଆପଣଙ୍କର 2017ର ଗାଡ଼ି ଅଛି। ଗାଡ଼ି W10 ଅଛି, ସନରୁଫ୍। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 7,70,000। ଗାଡ଼ି ଅପଡେଟ୍ କଣ୍ଡିସନରେ ଅଛି, ଇଣ୍ଟେରିୟର ଏକ୍ସଟେରିୟର ସବୁ ଅପଡେଟ୍ ଗାଡ଼ିର।
ଇଏ କେତେ ଲକ୍ଷେ ଚାଲିଛି ଭାଇ?
ଗାଡ଼ି ଦେଖନ୍ତୁ, ଲକ୍ଷେ 1.10 ଲକ୍ଷ ଚାଲିଛି ଗାଡ଼ି।
ଇଏ ଫୁଏଲିଂ ଲାଇନ୍ ଗୁଡ଼ା କିଛି ଅସୁବିଧା ନାହିଁ ତ?
ସବୁ ଅପଡେଟ୍ ଅଛି ଗାଡ଼ିର।
ଅପଡେଟ୍ ଅଛି ନା? ଇଏ ଆମର କେତେ, ଦୁଇ ଖଣ୍ଡ ଲାଗିବ ନା କେତେ?
ଡାଉନ୍ ପେମେଣ୍ଟ ଲକ୍ଷେ 1.5 ଲକ୍ଷ ଦିଅନ୍ତୁ, କରିଦେବା।
କ୍ୟାସ୍ରେ ଭାଇ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି? କ୍ୟାସ୍କୁ ଛାଡ଼ିଦେଲେ?
କ୍ୟାସ୍କୁ ଛାଡ଼ିଦେଲେ ଆପଣ ଚେକ୍ ବି କରିପାରିବେ।
ଚେକ୍ ହେବ?
ହଁ, ଚେକ୍ ବି କରିପାରିବେ, UPI କରିପାରିବେ।
RTGS ହେରିକା ସବୁ ହେଉଛି?
ହଁ, ସବୁ ଅଛି।
କିନ୍ତୁ ଚେକ୍ କ୍ଲିୟର ହେଲା ପରେ ଯାଇ ଗାଡ଼ି ନେବେ?
ଆଜ୍ଞା।
ଯିଏ କହିବ ଭାଇ ଗୋଟେ ମୁଁ ବାହାରୁ ଫାଇନାନ୍ସ କରିବି, ହବ ସେମିତି ସିଷ୍ଟମ୍?
ହଁ, ସେଟା ଯଦି ନିଜେ କଷ୍ଟମର ଅଛି, ନିଜେ କଷ୍ଟମର ଯଦି କହୁଛନ୍ତି ମୋର ବାହାରେ ଫାଇନାନ୍ସର ଅଛନ୍ତି, ଇଜିଲି ସେ ବି କରିପାରିବେ, କିଛି ଅସୁବିଧା ନାହିଁ।
କିନ୍ତୁ ପେମେଣ୍ଟ ଆଇଲା ପରେ ଗାଡ଼ି ଛାଡ଼ିବେ?
ଆଜ୍ଞା।
ନହେଲେ ଆପଣଙ୍କ ଫାଇନାନ୍ସରେ କଲେ ପେମେଣ୍ଟ ଆସିବା ପୂର୍ବରୁ
ପେମେଣ୍ଟ ନୁହେଁ ଆଜ୍ଞା, ରିଲିଜ୍ ଲେଟର ଆମକୁ ହାତରେ ଧରେଇଦେବେ, ଆମେ ଗାଡ଼ି ଛାଡ଼ିଦେବୁ।
ହେଇଯିବ?
ଆଜ୍ଞା।
ଏଠି ଆମର କହିବା ଚଣ୍ଡିଖୋଲ ନମ୍ବର ଆଉ ଗୋଟେ ଅଛି। ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଅଛି 2018ର ଗାଡ଼ି।
ଆଜ୍ଞା।
ଗାଡ଼ି ଚଣ୍ଡିଖୋଲ ନମ୍ବର ଆସିବ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 7,90,000।
790।
790। ଗାଡ଼ି ଅପଡେଟ୍ ଅଛି, ଦେଖନ୍ତୁ।
କିଛି ଲଗେଇବା ଦରକାର ନାହିଁ ନା?
ନାଇଁ।
ବୋଲେରୋ ବି ଲେଖା ହେଇଯାଇଛି ବୋଲେରୋ ଗାଡ଼ିରେ। ଆଉ ଆପଣଙ୍କର କହିବା ଇନକମ୍ ସାଙ୍ଗରେ ନେଇକି ଆପଣଙ୍କର କହିବା ଇଏ ଯଦି କହିବା ଗୋଟାଏ ଦୁଇଟା ରଖିଦେଲେ ତ ଆପଣ ଚାଲିଲା। ଆଉ ଯଦି ଆପଣ ଚଲେଇ ପାଇଲେ ଆଉ ଗୋଟେ ଭଲ ଡ୍ରାଇଭର ରଖିଲେ ଚାଲିଲା, ଆଉ କିଛି କେଉଁଥିରେ ମୁଣ୍ଡ ପୁରେଇବାକୁ ଇଚ୍ଛା ହେବନି ଆପଣଙ୍କର।
ଆଜ୍ଞା। ଯେହେତୁ ଏବେ ସିଜନ୍ ଆସିଯାଉଛି, ପିକନିକ୍ ସିଜନ୍, ତ ବେଷ୍ଟ ଅଛି ଆପଣଙ୍କର ବୋଲେରୋ। ଆଉ ପ୍ରାଇସ୍ ଆହୁରି ଟିକେ ଟିକେ କମିଯିବ। ଯେ ପର୍ଯ୍ୟନ୍ତ ଆପଣ ଅନ୍ ସ୍ପଟ୍ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରାଇସ୍ ଆପଣଙ୍କର କମିବ ନାହିଁ।
ହଁ।
ଫୋନ୍ରେ ଡିସ୍କସନ୍ କରନ୍ତୁ ନାହିଁ କିମ୍ବା ଭିଡ଼ିଓରେ ଦେଖି ୱରିଡ୍ ହୁଅନ୍ତୁ ନାହିଁ। ଅନ୍ ସ୍ପଟ୍ ଆସନ୍ତୁ, ଅନ୍ ସ୍ପଟ୍ ଆସନ୍ତୁ, ଭଲ ଅଫିସରେ ବସନ୍ତୁ, ଅଫିସରେ ଡିସ୍କସ୍ କରିକି ପ୍ରାଇସ୍ କମେଇକି ନେଇକି ଯାଇପାରିବେ। ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ ଆମେ ଗାଡ଼ି ସବୁ ଛାଡ଼ିଦେବୁ।
ଇଏ ଭାଇ ଆମର ଗାଡ଼ି ଯେତିକି ଟଙ୍କା ଦେଇ ଜଣେ କିଣିବ, 2 ବର୍ଷ ଭାଇ ଭିତରେ ବାହାରିଯିବ ପଇସା, ରିଟର୍ନ ବାହାରିଯିବ?
ଦେଖନ୍ତୁ, ରୋଜଗାର ଉପରେ ଇନକମ୍ ବେସ୍ କରୁଛି, ଆପଣ କେଉଁ ଭଳିଆ ଆପଣ ବିଜନେସଟା କରୁଛନ୍ତି। ଦେଖନ୍ତୁ, ତାପରେ ଅଫ୍ ସିଜନ୍ ଗୁଡ଼ାକ ବି ରହୁଛି। ସେମିତିଆ ବର୍ଷେ 2 ବର୍ଷରେ ତ ମିନିମମ୍ ଆପଣଙ୍କର 4ରୁ 5 ମାସ ଅଫ୍ ସିଜନ୍ ପଡ଼ିବ।
ତଥାପି ଆପଣ ଯଦି ଭାଇ ଯେମିତି କହିଲେ 40,000 ଲେଖା ବି ଯଦି ପାଇଲେ, ଆପଣଙ୍କର କେତେ ବର୍ଷକୁ ହେଲା 4,80,000। ତା ଭିତରେ ଖର୍ଚ୍ଚ ବାର୍ଚ୍ଚ ଅଛି ସବୁ ଛାଡ଼ିଦିଅ, 3 ଲକ୍ଷ 3 ଲକ୍ଷ ଆମର 2 ବର୍ଷରୁ 2.5 ବର୍ଷ ଭିତରେ ବି ରିଟର୍ନ ଆସିଯାଇପାରେ।
ଆଜ୍ଞା।
ଏଠି ଆପଣଙ୍କର OD 29 ଗୋଟେ ଅଛି। ଇଏ କେବେକାର ଭାଇ?
2019ର ଗାଡ଼ି ଅଛି।
19ର?
19ର ଫାର୍ଷ୍ଟ ଓନର ଗାଡ଼ି ଆସିବ, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ସହିତ ଗାଡ଼ି ଆସିବ। ଗାଡ଼ି ଯଦି ପ୍ରାଇସ୍ ଡିସ୍କସନ୍ କରିବା, 8,40,000 ଆସିବ। On spot negotiation, first party insurance ଆଉ ଫିଟନେସ୍ ଆପଣଙ୍କୁ କମ୍ପଲସରି ରହିବ ଗାଡ଼ି।
ବମ୍ପର ଫମ୍ପର ସବୁ ଲାଗିଯାଇଛି ନା?
ଆଜ୍ଞା।
ତାପରେ ଆପଣଙ୍କର କହିବା ଆପଣଙ୍କ ମାଇଲେଜ ଭାଇ ସବୁ ଏଗୁଡ଼ା କେତେ, 13-14 ଆସୁଛି?
ବୋଲେରୋ ଗାଡ଼ି ମିନିମମ୍ ଆପଣଙ୍କର 15-16 ଆସିବ।
15-16 ଆସିବ ନା?
କମ୍ପାନୀ କ୍ଲେମ୍ ଆପଣଙ୍କର 18, କିନ୍ତୁ 15ରୁ ମ୍ୟାକ୍ସିମମ୍ 16 ଆସିବ।
ଅନୁଗୁଳ ନମ୍ବରଟା ଭାଇ କେଉଁ ଇୟର ଅଛି ଏଇଟା?
2018ର ଗାଡ଼ି ଅଛି, ଫାର୍ଷ୍ଟ ଓନର। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 7,95,000।
795?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ତାପରେ ନେଗୋସିଏସନ୍ ହେବ।
ଇଏ ଆପଣଙ୍କ 4 ବର୍ଷ ହେବନି ଫାଇନାନ୍ସ?
ହଁ, ଏଇଟା 4 ବର୍ଷ ଇଜିଲି ହେଇଯିବ। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, ଇଣ୍ଟେରିୟର ଦେଖିଦିଅନ୍ତୁ।
ସସ୍ପେନ୍ସନ୍ କାମ କିଛି?
ନାଇଁ, ସସ୍ପେନ୍ସନ୍ କାମ କିଛି ନାହିଁ।
ଆଉ ଆମର କହିବା 9 ସିଟର ବୋଲେରୋ ଭାଇ, ଏସି ପୁରା ରେଡ଼ି?
ଏସି ରେଡ଼ି, ଆପଣ ଏସି ଆଉ ଇଲେକ୍ଟ୍ରୋନିକ୍ କାମ ଗୁଡ଼ା ଆପଣ ଇଜିଲି କରିକି ରହୁଛି।
ଆଉ ଆମର ପ୍ରାୟ ଦେଖିଥାଉ 9 ସିଟର ବୋଲେରୋ ସେ ଭାଇମାନେ ଆମର ଏସି ଚଲାନ୍ତିନି ପ୍ରାୟ ସମୟ, କିନ୍ତୁ ଲୋକମାନେ
କିନ୍ତୁ ଏସି ଆମେ ଅପଡେଟ୍ କରି ଆପଣ ଦେଇଦେବୁ।
ଏସି ଅପଡେଟ୍ ହେଇକି ଅଛି ଅଲରେଡ଼ି ନା?
ଆଜ୍ଞା।
ଏଠି ଆମର କଟକ ନମ୍ବର ଆଉ ଗୋଟେ ଅଛି 9 ସିଟର ବୋଲେରୋ।
ଏଇଟା ଅଛି 2019ର ଗାଡ଼ି ଆସିବ। ଏଇଟା ପ୍ରାଇସ୍ ଅଛି ଆପଣଙ୍କର 8,40,000।
8 19ର କେତେଟା ରଖିଛନ୍ତି ଭାଇ?
8 19ର ପାଖାପାଖି ଆମ କତିରେ ଅଛି 4ଟାରୁ 5ଟା ଅଛି।
4ଟା 5ଟା ନା?
ଆଜ୍ଞା।
ଏଠି ଆଉ ଗୋଟେ ପଟିଆ ରେଜିଷ୍ଟ୍ରେସନ ବି ଅଛି, ଭୁବନେଶ୍ୱର ନମ୍ବର ତିନି ଚାରିଟା ଅଛି।
ଆଜ୍ଞା।
ଏଇଟା ଭାଇ କେବେକାର?
2019ର ଗାଡ଼ି ଅଛି। ଗାଡ଼ି ଆସିବ ଆପଣଙ୍କର ସେଇ 8,45,000 ଆସିବ।
ଆଜ୍ଞା।
ଏଇଟା ଭଲ କଣ୍ଡିସନରେ ଗାଡ଼ି ଅଛି।
ଭଲ କଣ୍ଡିସନ ଅଛି। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ? ଅଟୋ ଏମ୍ପାୟାରକୁ
ହଁ, ଆଗକୁ ଗାଡ଼ି ଅଛି।
ଏବେ ବର୍ତ୍ତମାନ ଆପଣଙ୍କର ଟିଭି ଆସିବ, ବୋଲେରୋ ଆସିବ ଆପଣଙ୍କର ଲୋ ବଜେଟ୍ରେ। ବର୍ତ୍ତମାନ ଏଇ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ଗୁଡ଼ାକ ଷ୍ଟକ୍ ଆସିବ, ବହୁତ ଲୋ ବଜେଟ୍ରେ ପ୍ରାଇସ୍ ଆସିବ। ଆଉ ତାପରେ ଆପଣଙ୍କର ରହିବ ସେଟା ଓଆର୍ ଠୁ ନେଇକି 2010 ଓଆର୍ ଠୁ ନେଇକି ୱିଥ୍ 5 ବର୍ଷ ପେପର ଅପଡେଟ୍ ଠୁ ନେଇକି ଆପଣଙ୍କୁ 13, 14, 15 ଠୁ ନେଇକି 19 ପର୍ଯ୍ୟନ୍ତ ପୁରା ଆସିବ ଗାଡ଼ି।
ଆମେ ଗୋଟେ ଗାଡ଼ି ଛାଡ଼ି ଦେଇଥିଲୁ, କିନ୍ତୁ ଯେମିତି ହେଲେ ମନେ ପଡ଼ିଗଲା ଆପଣଙ୍କ ପାଇଁ ଦେଖିବାକୁ। ହୁଣ୍ଡାଇ ଏକ୍ସେଣ୍ଟ ଗୋଟେ ଏଣ୍ଟ୍ରି କରୁ କରୁ ଆପଣଙ୍କ ପାଖେ ପାଇଁ ଥୁଆ ହେଇଛି। ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି ଅଛି 2018 ଲାଷ୍ଟର, 19ର ଗାଡ଼ି ଅଛି, ନଭେମ୍ବର ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ 2,99,000ର ଫିକ୍ସ ରହିବ ଆପଣଙ୍କର।
18 ଲାଷ୍ଟର?
18 ଲାଷ୍ଟର 2,99,000।
ଏ କେତେ ଡିପି ଲାଗିବ ଭାଇ?
ଡିପି ଆପଣ ଦିଅନ୍ତୁ 50,000ରୁ 1 ଲାଖ୍ ଦିଅନ୍ତୁ, ଇଜିଲି ଆପଣ ନେଇକି ଯାଇପାରିବେ।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ନାହିଁ, ସେକେଣ୍ଡ ଓନର ଗାଡ଼ି ରହିବ। ଗାଡ଼ି ଅପଡେଟ୍ ଅଛି। ଗାଡ଼ି ଆପଣଙ୍କର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆଯିବ, ଆପଣ ଫିଟନେସ୍ କରିକି ଦିଆଯିବ, ଯେହେତୁ କମର୍ସିଆଲ ନମ୍ବର ଅଛି। ଗାଡ଼ିର ଆଭରେଜ ଆସିବ 20ରୁ 25 ଭିତରେ ଆସିବ, ଡିଜାୟାର ମାଇଲେଜ ସହିତ।
ଗଡ଼ିଛି କେତେ?
ଗଡ଼ିଛି ଆଜ୍ଞା ଅଣ୍ଡର 1 ଲାଖ୍।
1200 ବାଲା ନା 1100 ବାଲା?
ଏଟା 1100 ବାଲା ଅଛି।
1100 ବାଲା ଗାଡ଼ି। ଭାଇ, ଟର୍ବୋ ଫର୍ବୋ ଇସ୍ୟୁ କିଛି?
କିଛି ନାହିଁ, ଆପଣ କଷ୍ଟମର ନେଇକି ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆଉ ଅଟୋ ଏମ୍ପାୟାର ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ଆଉଥରେ କହିଦେଉଛି, ଜଗତପୁର, ଜଗତପୁର ଗୋଲେଇ, ଗୋଲେଇରୁ ଆପଣ ସିଧା ଷ୍ଟ୍ରେଟ୍ ଆସିବେ, ଆପଣଙ୍କର ଚାନ୍ଦବାଲି କେନ୍ଦ୍ରାପଡ଼ା ଲାଇନ୍ ଆପଣ ଆସିବେ, 7 କିଲୋମିଟର, 7 କିଲୋମିଟର ଆସିବେ, ପଦ୍ମପୁର, ପଦ୍ମପୁର ମେଡ଼ିକାଲ ବଜାର ଆସିକି ପହଞ୍ଚିବେ ଅଟୋ ଏମ୍ପାୟାର ସୋରୁମ୍। ଯଦି ମ୍ୟାପ୍ରେ ଆପଣ ଲୋକେସନ୍ ସର୍ଚ୍ଚ କରିପାରିବେ, ନହେଲେ ଆପଣ କିଲୋମିଟର ଦେଖିଦେବେ, 7 କିଲୋମିଟର ପୁରା ଷ୍ଟ୍ରେଟ୍ ଆମ ସୋରୁମ୍, ପୁରା 7 କିଲୋମିଟର।
ରୋଡ଼କୁ ଲାଗିକି ଅଛି, କୁଆଡ଼େ ଗଳି କନ୍ଦିରେ ନାହିଁ, ପୁରା ମେନ୍ ରୋଡ଼କୁ ଲାଗିକି ହିଁ ଅଛି। ସାଲେପୁର ବାଟରେ ଯେଉଁ ଯିବେ, ସେଇ ରୋଡ଼କୁ ଲାଗିକି ଅଛି। ଆଉ ଆମର ପଚାରି ଦେଇକି ଆସନ୍ତୁ ଗାଡ଼ି ଆଭେଲେବୁଲ୍ ରହୁଛି ନା ନାହିଁ, ଯେଉଁ ଗାଡ଼ି ପାଇଁ ଆସୁଛନ୍ତି। ଆଉ ଖାସ୍ କଥା, ଅଫରଟା ଭାଇ ଅଲରେଡ଼ି କହିଦେଇଛନ୍ତି, ଆଉ ଥରେ ବି କହିଦେଉଛି, ଆପଣଙ୍କୁ ଗୋଟେ ଲାଇଫ୍ ଇନ୍ସୁରାନ୍ସ ଦିଆହେବ।
ଆଉ ତାପରେ ଡେଷ୍ଟିନେସନ୍ ପର୍ଯ୍ୟନ୍ତ ଆପଣଙ୍କୁ ଡିଜେଲ ରହିବ।
ଓଡ଼ିଶା ଭିତରେ ଯେଉଁଠି ହେଇଥିବ, ଆପଣ କହିବେ ନାଇଁ ମୁଁ ଦିଲ୍ଲୀ ଯାକେ ଯିବି, ଦିଲ୍ଲୀ ଯାକେ ହେବ ନାହିଁ, ଓଡ଼ିଶା ଭିତରେ ଯେଉଁଠି ହେଇଥିବ ଆପଣଙ୍କର ଦିଆହେବ ତେଲ ନା, ଡିଜେଲ ହଉ, ପେଟ୍ରୋଲ ହଉ।
ମୁଖ୍ୟ କଥା ରହିଲା ଆପଣଙ୍କର ଇନ୍ସୁରାନ୍ସ, ଲାଇଫ୍ କଭରେଜ ଇନ୍ସୁରାନ୍ସ ରହିବ ଏଇଟା ଆପଣଙ୍କର।
ଲାଇଫ୍ ଇନ୍ସୁରାନ୍ସ ଦିଆହେବ।
ଗୋଟେ ବର୍ଷେ ପାଇଁ ଇନ୍ସୁରାନ୍ସ ରହିବ, ଯୋଉଟାକି ଆକ୍ସିଡେଣ୍ଟାଲ କ୍ଲେମ୍ ଆପଣ ଡାଇରେକ୍ଟ ମେଡିକାଲରେ 50,000 କରିପାରିବେ, ଆଉ ଲାଇଫ୍ ଇନ୍ସୁରାନ୍ସ ଡେଥ୍ ବେନିଫିଟ୍ 5 ଲକ୍ଷ ଟଙ୍କା।
ଏଇଟା ଆପଣ ପୂଜା ଭିତରେ ହିଁ ଏଇ ବେନିଫିଟଟା ପାଇପାରିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଗାଡ଼ିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆପଣ ମତାମତ ଦିଅନ୍ତୁ, ଅଟୋ ଏମ୍ପାୟାର ଯେଉଁ ରେଟ୍ କେମିତି ଲାଗିଲା, ଆଉ କେଉଁ କେଉଁ ଗାଡ଼ି ଆସିଲେ ଅଟୋ ଏମ୍ପାୟାରରୁ ନେବା ପାଇଁକା ପସନ୍ଦ କରିବେ ଆପଣ, ଆଉ ଆପଣଙ୍କ ମତାମତ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।